ପୁରୀକୁ ଫେରିଲା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। ପୌର ସଂସ୍ଥାର 11 ନମ୍ବର ୱାର୍ଡର ହୋଟେଲ ସୋନା ଇଣ୍ଟରନ୍ୟାସନାଲ ଏବଂ ତାର ଆଖପାଖ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ପରବର୍ତ୍ତୀ ଅର୍ଡର ନ ଆସିବା ପର୍ଯ୍ୟନ୍ତ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ବଳବତ୍ତର ରହିବ। ଏହି ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ବାହାରେ ବୁଲାବୁଲି କରିବେ ନାହିଁ କି ବାହାର ଲୋକ ଏହି ଅଞ୍ଚଳ ମଧ୍ୟକୁ ପ୍ରବେଶ ନିଷିଦ୍ଧ କରାଯାଇଛି। ଏହି ଅଞ୍ଚଳ ମଧ୍ୟରେ ଦୋକାନ ବଜାର ବନ୍ଦ ରହିବ। ଅତ୍ୟାବଶ୍ୟକ ସାମଗ୍ରୀ ବିଭିନ୍ନ ଟିମ୍ ଜରିଆରେ ପଠାଇବା ପୁରୀ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ରବିବାର ଦିନ 3 ଜଣ ଓମିକ୍ରନ୍ ବାହାରିଥିବାରୁ ସଂକ୍ରମଣକୁ ରୋକିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ଏଥିରେ ହୋଟେଲର ରୁମ୍ ବୟ, ଆଉ ଜଣେ କର୍ମଚାରୀଙ୍କ ସମେତ ଜଣେ ପର୍ଯ୍ୟଟକ ଓମିକ୍ରନ୍ରେ ସଂକ୍ରମିତ ହୋଇଥିବା ଚିହ୍ନଟ ପରେ ସଂକ୍ରମଣ ରୋକିବାକୁ ଏଭଳି କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ପୁରୀକୁ ଫେରିଲା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। ଯେଭଳି ଭାବରେ 3 ଜଣ ଯେଭଳି ଭାବରେ ଚିହ୍ନଟ ହୋଇଛନ୍ତି ଓମିକ୍ରନ୍ ପଜିଟିଭ, ତ ଜାଣିବାକୁ ଚାହିଁବୁ କି ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି, କିଭଳି କଟକଣା ରହିଛି?
ନିଶ୍ଚିତ ପକ୍ଷେ ଓମିକ୍ରନ୍ ପୁଣି ଥରେ ପୁରୀ ପାଇଁ ଚିନ୍ତା ବଢାଇଛି, କାରଣ ପୁରୀରେ ଦୀର୍ଘ ଦିନ ପରେ ଫେରିଲା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। ଏବଂ ଯଦି କହିବା ତେବେ ଯେହେତୁ ପୁରୀରେ ଏବେ ଭକ୍ତ ପର୍ଯ୍ୟଟକଙ୍କ ବେଶ ଗହଳ ଚହଳ ରହିଛି ନୂଆବର୍ଷକୁ ନେଇ, ତ ବିଶେଷ ଭାବରେ ହୋଟେଲରେ ରହୁଥିବା ପର୍ଯ୍ୟଟକ ଏବଂ ତାଙ୍କ ସହିତ ହୋଟେଲର କର୍ମଚାରୀ ମଧ୍ୟ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଛି। ବିଶେଷ ଭାବରେ ସେମାନଙ୍କୁ ପୁରୀ ଆଇଡିଏଚ୍ ହସ୍ପିଟାଲରେ ତାଙ୍କର ଆଇସୋଲେସନରେ ରଖାଯାଇଛି। ତ ବିଶେଷ ଭାବରେ ଯଦି କହିବା ତେବେ ପର୍ଯ୍ୟଟକ ଜଣକ ଶନିବାର ଦିନ ପୁରୀର ଏକ ସନ୍ ଇଣ୍ଟରନ୍ୟାସନାଲ ହୋଟେଲକୁ ଆସିଥିଲେ ଏବଂ ସେଠି ରହିବା ପରେ ସେ ନିଜେ ଆକ୍ରାନ୍ତ ହୋଇଥିଲେ। ତା ସହିତ ଯେହେତୁ ଓମିକ୍ରନ୍ ଖୁବ ଶୀଘ୍ର ସଂକ୍ରମଣ କରେ, ତା ସହିତ ହୋଟେଲର କର୍ମଚାରୀ ଏବଂ ଆଉ ଜଣେ ଆକ୍ରାନ୍ତ ହୋଇଛନ୍ତି ଏବଂ 3 ଜଣଙ୍କୁ ନେଇ ତାଙ୍କର ଚିହ୍ନଟ ହେଲା ପରେ ତାଙ୍କୁ ଆଇସୋଲେସନ ରଖାଯାଇଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସଂକ୍ରମଣକୁ ରୋକିବା ପାଇଁ ସମ୍ପୂର୍ଣ୍ଣ ସନ୍ ଇଣ୍ଟରନ୍ୟାସନାଲ ହୋଟେଲ, ଯାହାକି ପୁରୀ ପୌରସଂସ୍ଥାର 11 ନମ୍ବର ୱାର୍ଡ ରହିଛି, ସେ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ ଘୋଷଣା କରାଯାଇଛି ଏବଂ ଗତକାଲି ପୁରୀ ଜିଲ୍ଲାପାଳ ଏହାକୁ ଘୋଷଣା କରିଛନ୍ତି ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସେଇ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ ରଖାଯିବ ଏବଂ ସମସ୍ତ ସେ ଅଞ୍ଚଳ ରହୁଥିବା ଲୋକମାନଙ୍କର ସୁବିଧା ପାଇଁ ଯାହା ଆବଶ୍ୟକ ତାହା ପ୍ରଶାସନ ପକ୍ଷରୁ ସହଯୋଗ ଦିଆଯିବ। ଅର୍ଥାତ୍ ପନିପରିବା ଠାରୁ ଆରମ୍ଭ କରି ଯାହା ଆବଶ୍ୟକ ତାଙ୍କୁ ସେ ଅଞ୍ଚଳରେ ପହଞ୍ଚାଯିବ ପୌରସଂସ୍ଥା ପକ୍ଷରୁ। କିନ୍ତୁ ସେମାନଙ୍କର କୌଣସି ବାହାରକୁ ବାହାରିବେ ନାହିଁ, କାରଣ ସଂକ୍ରମଣକୁ ରୋକିବା ପାଇଁ ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ଯଦି କହିବା, କାଲି ପୁରୀରେ 12 ଜଣ କୋଭିଡ ପଜିଟିଭ ବାହାରିଥିଲା ବେଳେ ଜଣେ ପଶ୍ଚିମବଙ୍ଗର ପର୍ଯ୍ୟଟକ ରହିଛନ୍ତି, ଆଉ ଜଣେ ମହାରାଷ୍ଟ୍ରର ମଧ୍ୟ ପର୍ଯ୍ୟଟକ ରହିଛନ୍ତି। ତ ଧୀରେ ଧୀରେ ପର୍ଯ୍ୟଟକମାନେ ପୁରୀ ପାଇଁ ଚିନ୍ତା ବଢାଇଲାଣି, ଯାହାଫଳରେ ଓମିକ୍ରନ୍ ଚିହ୍ନଟ ହଉଛନ୍ତି, କୋଭିଡ ପଜିଟିଭ ଚିହ୍ନଟ ହଉଛନ୍ତି ଏବଂ ସେମାନଙ୍କର ମଧ୍ୟ ଓମିକ୍ରନ୍ ପାଇଁ ପରୀକ୍ଷା ପାଇଁ ମଧ୍ୟ ପଠାଯାଇଛି ଦୁଇ ପର୍ଯ୍ୟଟକ ଯୋଉ ବାହାରିଛନ୍ତି। ତ ନିହାତି ଭାବେ ପୁରୀରେ ଯେହେତୁ ଭିଡ ବଢିଛି, ଗୋଟିଏ ପଟେ ଓମିକ୍ରନ୍ ଚିନ୍ତା ରହିଛି, କୋଭିଡ ଗାଇଡଲାଇନ୍ସରେ ଦର୍ଶନ କରାହଉଛି, ତେଣୁ ଏଭଳି ଓମିକ୍ରନ୍ 3 ଜଣ ଚିହ୍ନଟ ହେବା ପରି ପ୍ରଶାସନ ପାଇଁ ଚିନ୍ତା ପ୍ରକଟ କରିଛି ଏବଂ ସେମାନେ ଏ ନେଇ ମଧ୍ୟ ଯାହା ଏସ୍ଆରସିଙ୍କ ଗାଇଡଲାଇନ୍ସ ଆସିବ ପୁରୀ ପ୍ରତି ତାହା ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଏହି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ କରାଯାଇଛି ଏବଂ ପୁରୀ ସହରକୁ ଯେତେବେଳେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ ଫେରିଛି, ତାହାକୁ ନେଇକି ମଧ୍ୟ ପୁରୀବାସୀଙ୍କ ମଧ୍ୟରେ ମଧ୍ୟ ଗୋଟେ ଭୟର ବାତାବରଣ ଖେଳିଯାଇଛି, କାରଣ ସେମାନେ ଓମିକ୍ରନକୁ ନେଇକି ଯେତେ ଚିନ୍ତା ପ୍ରକଟ କରିଛନ୍ତି, କାରଣ ଓମିକ୍ରନ ଖୁବ ଶୀଘ୍ର ସଂକ୍ରମଣ କରେ ଏବଂ ଖୁବ ଶୀଘ୍ର ସେ ପୁରୀରେ ପହଞ୍ଚିଗଲାଣି। ତେଣୁ ତାକୁ ନେଇକରି ଲୋକମାନେ ଯେହେତୁ ଭିଡ ଅଛି, ତେଣୁ ତାକୁ ନେଇକି ବର୍ତ୍ତମାନ ବେଶ ଭୟଭୀତ ହୋଇପଡ଼ିଛନ୍ତି।
ନିଶ୍ଚିତ ଭାବରେ 3 ଜଣ ଓମିକ୍ରନ୍ ବାହାରିଥିବାରୁ ସଂକ୍ରମଣକୁ ରୋକିବାକୁ ଅନେକ ପଦକ୍ଷେପ ନିଆଯାଇଛି, କଟକଣା କରାଯାଇଛି, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଫେରିଛି। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।